ହଁ ପିଲାମାନେ, ଦେଖିଲ, B O dash K କଣ ହବ?
ଗୋଟିଏ ରୁମ୍ରେ ପାଠ ପଢୁଛନ୍ତି ପାଞ୍ଚଟି ଶ୍ରେଣୀର ପିଲା। ଦର୍ଶକ ବନ୍ଧୁ, ଶହ ଶହ ପିଲା ଗୋଟିଏ ରୁମ୍ରେ ବସି ପାଠ ପଢୁଛନ୍ତି। ଏପଟେ ପାଠ ପଢ଼ିଲା ବେଳେ ପିଲା ପାଠପଢ଼ା ବୁଝିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଗୋଟିଏ ଶ୍ରେଣୀଗୃହରେ ଯଦି ପାଞ୍ଚ ପାଞ୍ଚଟି ଶ୍ରେଣୀର ପିଲା ବସିବେ, ତାହେଲେ ପାଠପଢ଼ା କ'ଣ ହେଉଥିବ ଆପଣମାନେ ଦୃଶ୍ୟ ଦେଖିଲେ ଠିକ୍ ବୁଝିପାରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ପାଞ୍ଚଟି ଶ୍ରେଣୀର ପିଲାମାନଙ୍କୁ ପଢ଼ାଇବା ପାଇଁ ଅଛନ୍ତି ଦୁଇ ଦୁଇ ଜଣ ଶିକ୍ଷୟିତ୍ରୀ। ମାତ୍ର ଦୁଇ ଜଣ ଶିକ୍ଷୟିତ୍ରୀ ପାଞ୍ଚଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି। ଦର୍ଶକ ବନ୍ଧୁ, କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଇଏ ହେଉଛି ନିରାଟ ସତ୍ୟ। ଦର୍ଶକ ବନ୍ଧୁ, ଆମେ ଆଉ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ।
ହଁ ପିଲାମାନେ, ଦେଖିଲ, B O dash K କଣ ହବ? ସେଇ ମିସିଂ ଲେଟରଟା କଣ ବସିବ? ବସିବ।
କେମିତି ଗୋଟିଏ କୋଠରୀରେ ଚାଲିଛି ପାଠପଢ଼ା, ଆଉ ସେଇ କୋଠରୀ ଭିତରେ ବସିଛନ୍ତି ପାଞ୍ଚଟି ଶ୍ରେଣୀର ପିଲା।
ତ ଆମେ ଗୋଟିଏ ଶ୍ରେଣୀରେ ପ୍ରଥମରୁ ପଞ୍ଚମ ଜଣ ପଢ଼ୁଛୁ। ଆମେ 2 ଜଣ ମ୍ୟାମ୍ ଆମକୁ ପଢ଼ାଉଛନ୍ତି। ଆମକୁ ପଢ଼ାଇବା ବେଳେ ଚତୁର୍ଥ ଆଉ ସବୁ କ୍ଲାସ୍ଙ୍କର ଅସୁବିଧା ହେଉଛି, ଆଉ ସବୁ କ୍ଲାସ୍କୁ ପଢ଼ାଇଲା ବେଳକୁ ଆମର ଅସୁବିଧା ହେଉଛି। ଖରାଦିନେ ଆମେ ବି ବାହାରେ ବସୁ। ଆମ ସରକାର ଶ୍ରେଣୀଗୃହ ଦେଲେ ଆମେ ଠିକ୍ ଭାବେ ପାଠ ପଢ଼ିପାରିବୁ।
ଗୋଟିଏ ଶ୍ରେଣୀଗୃହରେ ପାଠ ପଢୁଛନ୍ତି ପାଞ୍ଚଟି ଶ୍ରେଣୀର ଛାତ୍ରଛାତ୍ରୀ। ଏକା ସମୟରେ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି ଦୁଇ ଜଣ ଶିକ୍ଷୟିତ୍ରୀ। ଶ୍ରେଣୀ ଗୃହ ଅଭାବ ଥିବାରୁ ବାଧ୍ୟ ହୋଇ ଗୋଟିଏ ଗୃହରେ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି ଶିକ୍ଷୟିତ୍ରୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିଦାପଡ଼ା ପ୍ରାଥମିକ ବିଦ୍ୟାଳୟରେ।
ଦୁଃଖର ବିଷୟ ଯେ ବିଦ୍ୟାଳୟରେ ଆମେ 2 ଜଣ ଶିକ୍ଷୟିତ୍ରୀ ଅଛୁ, ମାତ୍ର ଗୋଟିଏ ଶ୍ରେଣୀଗୃହ। ସେଇ ଶ୍ରେଣୀଗୃହରେ ଆମର ଅଫିସ କାର୍ଯ୍ୟ ଚାଲେ, ପିଲାମାନେ ପାଠ ପଢ଼ନ୍ତି, ମଧ୍ୟାହ୍ନ ଭୋଜନ ପାଇଁ ଯେଉଁ ଚାଉଳ ଆସେ ସେଇଠି ରହେ, ଖେଳ ସାମଗ୍ରୀ ବି ସେଇଠି ରହେ, TLM ବି ସେଇଠି ରହେ, ସବୁକିଛି ଏଇଠି। ତେଣୁ ଆମର ପିଲାମାନଙ୍କର ତ ଶିକ୍ଷଣ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ଆମର ଅଫିସ କାର୍ଯ୍ୟ ବି ବାଧାପ୍ରାପ୍ତ ହୁଏ। ଆମେ ଏଠୁ ଅଫିସ କାର୍ଯ୍ୟ ନେଇକି ନିହାତି ଆବଶ୍ୟକ ହେଲେ ଆମେ ନେଇକି ଘରେ କାର୍ଯ୍ୟ କରୁ, ଆଉ ସବୁ ପ୍ରକାର ଅସୁବିଧା।
ଦର୍ଶକ ବନ୍ଧୁ, ଏ କୋଠରୀରେ ଖାଲି ପିଲାଙ୍କୁ ପାଠ ପଢ଼ା ହେଉନି, ଏହି କୋଠରୀ ଭିତରେ ରହୁଛି ଛାତ୍ରଛାତ୍ରୀଙ୍କର ଖାଦ୍ୟଠୁ ଆରମ୍ଭ କରି ସମସ୍ତ କାଗଜପତ୍ର। 1925 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟକୁ 100 ବର୍ଷ ପୂରି ଯାଇଥିଲେ ସୁଦ୍ଧା ଆଜି ବି ଗୋଟିଏ ଗୃହରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ପିଲାମାନଙ୍କର କହିବା ଅନୁଯାୟୀ, ଗୋଟିଏ ଶ୍ରେଣୀଗୃହରେ ଆମେ ସମସ୍ତେ ଏକା ସମୟରେ ପାଠ ପଢ଼ୁଥିବାରୁ ଠିକ୍ ଭାବରେ ପାଠ ବୁଝିପାରୁନୁ। ଏପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ କହିବା ଅନୁଯାୟୀ, ବିଡିଓଙ୍କ ଠାରୁ ଆରମ୍ଭ କରି ବିଇଓ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରୁନି। ସେପଟେ ପିଲାଙ୍କର ଏମିତି ପାଠପଢ଼ା ଦେଖି ଚିନ୍ତାରେ ଅଭିଭାବକମାନେ।
ଟିଚର ଅଛନ୍ତି, କିନ୍ତୁ ରୁମ୍ ବିଲକୁଲ ନାହିଁ କହିଲେ ଚଳେ। ଗୋଟିଏ ରୁମ୍ରେ ପ୍ରଥମ ଠାରୁ ପଞ୍ଚମ ପର୍ଯ୍ୟନ୍ତ ପଢ଼ା ହେଉଛି। ବେଳେବେଳେ ବାରଣ୍ଡାରେ ବି ଆସିକି ପଢ଼ା ହେଉଛି। ଯେତେବେଳେ ଅଧିକା ଇଏ ହେଉଛି, ପିଲା ଆସୁଛନ୍ତି, ସେତେବେଳେ ବାରଣ୍ଡାରେ ଆସିକି ଟିଚର ମାନେ ପଢ଼ାଉଛନ୍ତି। ତେଣୁ ଆମେ ଚାହୁଁଛୁ ସରକାରଙ୍କୁ ଗୋଟେ ରୁମ୍ ଦେଲେ ଆମେ ଆଉ କିଛି ପିଲା ଏଠି ଭଲସେ ପଢ଼ିପାରନ୍ତୁ।
ଟୋଟାଲି ଛୁଆ ବି ପାଠ ପଢ଼ି ପାରୁନାହାନ୍ତି। ଏବେଠାରୁ ଛୁଆଙ୍କୁ ତ ଆସିକି 6-7 ବର୍ଷ ହେଇଗଲାଣି। ଆମେ ତ ମୋ ଛୁଆ ପଢ଼ିଲା ପାଖରୁ 6-7 ବର୍ଷ ହେଲା ଏମିତି ଦେଖୁଛୁ। ପଇସା ଯେଉଁ ଦେଉଛି ସରକାର କୋଟି କୋଟି ଟଙ୍କା, ସେ ପଇସା କ'ଣ ହେଉଛି?
ଦର୍ଶକ ବନ୍ଧୁ, ପିଲାମାନଙ୍କ ଭବିଷ୍ୟତ ଅନ୍ଧକାରମୟ ହେବାରେ ଲାଗିଛି। ତେଣୁ ଯଥାଶୀଘ୍ର ଶିକ୍ଷା ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ସହ କିଭଳି ପିଲାମାନଙ୍କ ପାଇଁ ଶ୍ରେଣୀଗୃହ ନିର୍ମାଣ କରାଯାଇପାରିବ ତାର ବ୍ୟବସ୍ଥା କରିବା ପାଇଁ ସବୁରି ମହଲରେ ଦାବି ହୋଇଛି। ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।